ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଓଡ଼ିଶାରେ କରୋନା ମିଟର ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 104ଟି ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ 5526 ନମୁନା ପରୀକ୍ଷା କରାଯାଇଥିବା ବେଳେ 104ଟି ନମୁନାର ରିପୋର୍ଟ ପଜିଟିଭ ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଗୋଟିଏ ବି ପିଲା ସଂକ୍ରମିତ ହୋଇନାହାନ୍ତି। ସେପଟେ ଦିନକରେ 34 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 429 ରହିଛି। ସେପଟେ ଦେଶରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ 6050 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 30,000 ଅତିକ୍ରମ କରିଛି। ଦେଶରୁ କିଛି ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ ବଢୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କୋଭିଡ ମୁକାବିଲା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣ ବୃଦ୍ଧି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜର ରଖିଛି। ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁନଥିବାରୁ ଉଦ୍ବେଗର କୌଣସି କାରଣ ନାହିଁ। ସ୍ଥିତିକୁ ଦେଖି କରୋନା ମୁକାବିଲା ପାଇଁ ସରକାର ପଦକ୍ଷେପ ନିର୍ଦ୍ଧାରଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କିଛି ଦିନର ଆଶ୍ୱସ୍ତି ଥିଲା, କିନ୍ତୁ ପୁଣି ଥରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଲାଣି।
ଦେଖନ୍ତୁ ମୁକେଶ, ଦେଶରେ ଏଇ ଯୋଉ 4-5 ଦିନ ଆପଣ ଯଦି ପରିସଂଖ୍ୟାନକୁ ଦେଖିବେ ଯେ 6000 ଅତିକ୍ରମ କରିସାରିଲାଣି କରୋନା ସଂକ୍ରମଣ। ଆଉ 195 ଦିନ ପରେ ଏଇ 6000 ସଂକ୍ରମଣ ଚିହ୍ନଟ ହୋଇଛି ଏବଂ ବିଶେଷ କରି ମହାରାଷ୍ଟ୍ର, ତା ସହିତ ରାଜସ୍ଥାନ, କର୍ଣ୍ଣାଟକ, ଏଇ ଜାଗା ଗୁଡ଼ିକରେ ସଂକ୍ରମଣ ବଢୁଛି। ତେଣୁ ତା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ମନସୁଖ ମାଣ୍ଡବ୍ୟ ସିଏ ଆଜି ମଧ୍ୟ ସମୀକ୍ଷା କରୁଛନ୍ତି। ଯୋଉ ସମୀକ୍ଷା ବୈଠକରେ 30ଟି ବିଭିନ୍ନ ରାଜ୍ୟର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେଉଛନ୍ତି ଏବଂ କେନ୍ଦ୍ର ସରକାର କିଛି ନିର୍ଦ୍ଦେଶ ଦେବେ ଯେ କିପରି ଏଇ ଯୋଉ ସଂକ୍ରମଣ ବଢୁଛି ତାର ମୁକାବିଲା କରାଯାଇପାରିବ, କେମିତି ନିୟମ ପାଳନ କରାଯିବ, ତା ସହିତ କଣ୍ଟାକ୍ଟ ଟ୍ରେସିଂକୁ ଅଧିକରୁ ଅଧିକ କରାଯିବ। ତା ସହିତ ଏଇ ଯୋଉ ଜିନୋମ ସିକ୍ୱେନ୍ସିଂ କରାଯାଏ, କେଉଁ ଭେରିଏଣ୍ଟ ପାଇଁ ସଂକ୍ରମଣ ଅଧିକ ହଉଛି, ତେଣୁ ଏଗୁଡ଼ିକୁ ଅଧିକ କରିବା ପାଇଁ କୁହାଯାଉଛି। ତା ସହିତ ଟେଷ୍ଟିଂକୁ ବଢାଇବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଏଇ କେସ୍ ଅନୁସାରେ ଆପଣ ଯଦି ଦେଖିବେ, ଓଡିଶାରେ ମଧ୍ୟ ଏଇ କିଛି ଦିନ ହେଲା, ଗୋଟିଏ ସପ୍ତାହ ହେଲା ସଂକ୍ରମଣ 30-40 ଥିଲା, 12-13 ଥିଲା, ତାପରେ ଆଜି 104 ସଂକ୍ରମଣ ଆସିଛି ଗତ 24 ଘଣ୍ଟା ଭିତରେ। ତେଣୁ ଓଡିଶାରେ ମଧ୍ୟ ସ୍ଥିତି ଧୀରେ ଧୀରେ ମାନେ ବିଗିଡିବାରେ ଲାଗିଛି, ଅଧିକ ସଂକ୍ରମଣ ବଢୁଛି। ତେଣୁ ଏଇଠି ନଜର ସମସ୍ତଙ୍କର ରହିଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କଣ ନିର୍ଦ୍ଦେଶ ଦଉଛନ୍ତି, ରାଜ୍ୟ ଗୁଡ଼ିକ ପାଇଁ କଣ ନୂଆ ନିୟମ କିଛି ଆଣୁଛନ୍ତି କି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡିଶାରେ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇଛନ୍ତି ଏବଂ ବୈଠକ ମଧ୍ୟ ଚାଲିଛି। ଆଉ ପାଖାପାଖି 15ରୁ 20 ମିନିଟ ଭିତରେ ବୈଠକ ସରିବ। ବୈଠକ ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ବିସ୍ତୃତ ସୂଚନା ଦେବେ ଯେ କଣ।
ଜ୍ୟୋତିପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, କିଛି ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରା ଦେଶବାସୀଙ୍କୁ ଇଏ ମଧ୍ୟ ପରାମର୍ଶ ଦିଆଯାଉଛି ଯେ ଭିଡ଼ ସ୍ଥାନରୁ ଦୂରେଇ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଓଡ଼ିଶାରେ ସେମିତି କିଛି ଗାଇଡଲାଇନ ଆଗକୁ ଆସିବ କି, କଟକଣା କିଛି ଆସିବ କି?
ଦେଖନ୍ତୁ, ଓଡିଶାରେ ସେମିତି ସ୍ଥିତି କିଛି ଅଧିକ ବିଗିଡିନି ଏବଂ ଯେହେତୁ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢିଛି, ବିଶେଷ କରି କର୍ଣ୍ଣାଟକ, ରାଜସ୍ଥାନ, ଉତ୍ତରାଖଣ୍ଡ, ତେଣୁ ସେଇ ଯୋଉମାନେ ଆସୁଛନ୍ତି ସେଇ ରାଜ୍ୟରୁ, ତେଣୁ ସଂକ୍ରମଣ ଓଭିୟସଲି ବଢିଛି। ତେଣୁ କଟକଣା ଗୁଡ଼ିକୁ କେମିତି ପାଳନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯୋଉ କଥା କହୁଛନ୍ତି, ଉତ୍ତରାଖଣ୍ଡରେ ମାସ୍କକୁ ମେଣ୍ଡେଟୋରୀ କରାଯାଇଛି, ତେଣୁ ଓଡିଶାରେ ସେଗୁଡ଼ିକୁ କରାଯାଇ ନପାରେ। କିନ୍ତୁ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ତା ସହିତ ଆଉ ଗୋଟିଏ ହଉଛି ଜିନୋମ ସିକ୍ୱେନ୍ସ, ଏଇ ତିନିଟି ପାର୍ଟକୁ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆପଣ ଜାଣିଥିବେ, ଟୀକାକରଣ ଯୋଉ ହଉଥିଲା, ବର୍ତ୍ତମାନ ଟୀକାକରଣ ଆଉ ମଧ୍ୟ ହଉନି, ଯେହେତୁ କେନ୍ଦ୍ର ସରକାର ଆଉ ଟୀକା ଦଉନାହାନ୍ତି। ତେଣୁ ନୂଆ ନିର୍ଦ୍ଦେଶନାମା କଣ କହୁଛନ୍ତି କେନ୍ଦ୍ର ସରକାର, ତା ଉପରେ ନଜର ହେଇଛି। ବୈଠକ ସରିବା ପରେ ଜଣା ପଡିବ। କିନ୍ତୁ ଓଡିଶାରେ ଆପଣ ଦେଖନ୍ତୁ, ଦୈନିକ ଏଇ ଯୋଉ 104 ଗତ 24 ଘଣ୍ଟା ଭିତରେ ଓଡିଶାରେ ପଜିଟିଭ ଚିହ୍ନଟ ହେଇଛି ଏବଂ ତାର ଭିତରେ 429ଟି ଆକ୍ଟିଭ କେସ୍ ଅଛି। ଆଉ ଓଡିଶାରେ ମଧ୍ୟ 5000 ଉର୍ଦ୍ଧ୍ୱ ଟେଷ୍ଟିଂ ହଉଛି। ଟେଷ୍ଟିଂ ମଧ୍ୟ ବହୁତ ଭଲ ହଉଛି, କେନ୍ଦ୍ର ତୁଳନାରେ ରାଜ୍ୟରେ ମଧ୍ୟ ଟେଷ୍ଟିଂ। ତେଣୁ ଏତେ ବ୍ୟସ୍ତ ବିବ୍ରତ ହବାର ନାହିଁ। କିନ୍ତୁ ଅନ୍ୟପଟେ କେନ୍ଦ୍ର ସରକାର କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଓଡିଶାରେ ଆହୁରି 5-6 ଦିନ ଯଦି ଡାଟା ଦେଖାଯାଏ, ପ୍ରକୃତରେ ଯୋଉ 12-13 ଥିଲା, ଆଜି 104 ଆସିଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ବଢୁଛି କି ତା ଉପରେ ମଧ୍ୟ ନଜର ରଖାଯାଇଛି। ହେଲ୍ଥ ଡିପାର୍ଟମେଣ୍ଟ ସବୁ କିଛି ମଧ୍ୟ କାର୍ଯ୍ୟ କରୁଛି।
ଓକେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କିମ୍ବା ଭୟଭୀତ ହେବାର ଆବଶ୍ୟକତା ମଧ୍ୟ ନାହିଁ, କିନ୍ତୁ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।